ଏନର୍ଜି ନଷ୍ଟ କରିବେନି ନା, ପୁରା ଭୋଲ୍ଟେଜ ଠିକ ରଖୁଛନ୍ତି। ବର୍ତ୍ତମାନ ଏମାନେ କରେଣ୍ଟ ନିଜ ଭିତରେ ରଖୁଛନ୍ତି। 15 ମିନିଟ୍ ଯାଉ, ଗୋଟେ ଘଣ୍ଟା ପରେ ଦେଖିବ କଳାକାର ଏମାନେ ଏତେ ଶାନ୍ତଶିଷ୍ଟ ହେଇଯିବେ କହିବାକୁ ନାହିଁ। ହଁ, ବ୍ୟାଟେରୀ ଚାର୍ଜ ହଉଛି ଗୋଟେ ଜବରଦସ୍ତ, ଆପଣଙ୍କ ଲାଗି ଗୋଟେ ତାଳି ହେଇଯାଉ।
ମନ ନାହିଁ କି?
ସାର୍, ପକ୍କା ମନେ ଅଛି ନା? ଗୋଟେ ମିନିଟ୍ ରୁହ। ଏ ଭଗବାନ, କଣ ଲାଗୁଛି ଦେଖ, ସେ ଟୋକା କଣ ଲାଜରେ ଜଳିଗଣି। ତ ନିଶ୍ଚିତ ଭାବରେ 15 ମିନିଟ୍ ଖଣ୍ଡେ ତମେ ତଳକୁ ଯାଅ, ଘାଣ୍ଟି ଘୁଣ୍ଟି ଦୁର୍ଦ୍ଧଂସ କରିଦେବା। ରେଡି ତ? କଣ ଲାଗୁଛି ଆଜି ରାଣା ଭୋଗ କିଛି କରିନି, ଖେଳ ଏତିକି ବେଳୁ ଆରମ୍ଭ। ତ ମାଇକ୍ରୋଟେକ୍ର ସମସ୍ତ ପରିବାରଙ୍କୁ ମୁଁ ନନସେନ୍ସ ମଣି ମଞ୍ଚ ଉପରୁ ଥାଇ ପ୍ରଣାମ କରୁଛି, କାହିଁକି ନା ଓଡ଼ିଶାର ବହୁତ ଜାଗାରେ ପ୍ରୋଗ୍ରାମ କରିଛୁ, କିନ୍ତୁ ଏଭଳି ଦର୍ଶକ ପାଇନୁ। ଆପଣଙ୍କ ଭଳି ଦର୍ଶକ ପାଇବା ବହୁତ ବିରଳ। ଗଲା କାଲି ବି ଗୋଟେ ପ୍ରୋଗ୍ରାମ କରୁଥିଲି, ଏଇଠି ଏଇ କଥା କହିଥିଲି, ପେମେଣ୍ଟ ତାପରେ ମିଳିଥିଲା। ତ ସାର୍, କଥା କ'ଣ ହେଇଛି, ଯେହେତୁ ଆସିଛି ଆପଣଙ୍କ ପାଖକୁ ଟିକେ ହସେଇ ଦେବା। ଭାଉଜ ଜଣିଏ ଲୋକ, ଯୋଡ଼େ ଭାଉଜ, ତିନି, କେତେ ଜଣ ଅଛନ୍ତି? ଛଅ ଜଣ ଭାଉଜ। ଆଡୁ ଗଲା ପରେ ରାଣ ପକଉଛି, କୋର୍ଟକୁ ଡାଇରେକ୍ଟ ଯିବ। ତମେ ଜାଣିବ ଆଜି କି କି ସ୍ୱାମୀ କି ସାଙ୍ଗରେ ନେଇକି ଆସିଛ। ରାଣ ପକଉଛି ଭାଉଜ, ରାଣ ହାତ ତମେ ଟେକିଛ, ତମେ ପ୍ରଥମେ ଡିଭୋର୍ସ ଦବ। ରାଣ ପକଉଛି କାହିଁ କହିଲ? ମାନେ ମାଇକ୍ରୋଟେକ୍ର ଜିନିଷ ଉପରେ ଭରସା କରିବ, ସ୍ୱାମୀ ଉପରେ ଭରସା କରିବନି। ମୋ ମାଇକ୍ରୋଟେକ୍ କହେ ଯେ ଅନ୍ଧାରରେ କାହାକୁ ରଖିବିନି, କିନ୍ତୁ ସ୍ୱାମୀ ମାନେ କହିବେ ଭଗବାନ ଲାଇନ ପଳାନ୍ତା ହେଲେ ଆମେ ଟିକେ ଖେଳ କରିଦିଅନ୍ତୁ, ଲାଇନ ପଳାନ୍ତା ହେଲେ। ମାନେ ଇଏ କଳା, ଇଏ କିଛି ନୁହଁ, ଇଏ ଖେଳ ଆରମ୍ଭ। ତ ଧରି ନିଆଯାଉ ଆଜିକାର ମଞ୍ଚରେ ଆସି ପହଞ୍ଚିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେମିତି ଲାଗିବ? କିଛି ଲାଗିବନି। କଣ କଂଗ୍ରେସ ଟୋକା ନା କଣ? ଓ ବିଜେପି ଟୋକା। ଏ ଭଗବାନ, କଣ ବିଜେପି ସରକାର ମନେ ମନେ ଚିନ୍ତା କଲା, ହରେ ଓଡ଼ିଶାରେ ଆମ ଦଳ ଆସୁନି କାହିଁକି? ବିଜେପି ଟୋକା କହୁଛି ଶୁଣନ୍ତୁ, କାହିଁକି ଆସୁନି? ଫୁଲ କାହିଁକି ଆସୁନି? ଶଙ୍ଖ କାହିଁକି ଆସୁଛି? ଜଗନ୍ନାଥଙ୍କ ଏପଟ ହାତରେ ଆସୁଛି, ଏପଟ ହାତରେ କାହିଁକି ଆସୁନି? କିଛି ଲୋକ କହିଲେ ଆଜ୍ଞା କଥା କଣ କି, ନବୀନ ସରକାର ଯୋଉ ଟଙ୍କିକିଆ ଚାଉଳ ଦେଲେ ସେଇଥିଲାଗି ସମସ୍ତେ ଭୋଟ କୁଟୁଛନ୍ତି। ଆଉ ନା ଗୋଟେ ଜିନିଷ କର, ତାଙ୍କ ଚାଉଳ ଆସିବ କିନ୍ତୁ ରୋଷେଇ ହବ ଆମ ଜିନିଷରେ, ମାନେ ଗ୍ୟାସରେ। ଠିକ ଅଛି, ଗ୍ୟାସ ଘର ଘରକୁ ଗ୍ୟାସ ଦେଲେ ସାର୍, ଯାହା ଘରେ ଗ୍ୟାସରେ ରୋଷେଇ ହୁଏ ସେ ଗ୍ୟାସରେ ରୋଷେଇ କଲା। ଯୋଉ ଗରିବ ଲୋକ ଗ୍ୟାସ ଘରେ ନାହିଁ ସେ କଣ କରିବ? ନାମ ନବ ନା ନାହିଁ? ଘରକୁ ଗ୍ୟାସ ନେଇକି ପଳେଇଛି। ତା ସ୍ତ୍ରୀ କହିଲା, ହଇଏ ଶୁଭୁଛି, ଏ ଗ୍ୟାସ ନା ଘରକୁ ଗଲା ରୋଷେଇ କେମିତି ହୁଏ? ନା ଆଲୋ ତୁ କଣ ଜାଣିପାରୁନୁ, ଠିପି ଖୋଲିବ ମାଚିସି ମାରିବୁ। ଭାଉଜ ସେ ଠିପି ଖୋଲା ମାଚିସି ମାରି ଦେଇଛି। ସ୍ୱାମୀ ଘରେ ନେଇ ଆସିଲା ଆଗକୁ ଚାଳ ଉଡ଼ିକିରି ଆ ଦିହରୁ ରୁମ ଆଉ ନାହିଁ। କଣ ହ୍ୟାଲୋ, ତମର ପେମେଣ୍ଟ ନାହିଁ ନା କଣ? ତ ଚାଳ ଉଡ଼ିକି ଆ ଦେହରୁ ରୁମ ଉଡ଼ି ଯାଇଛି, ଆଉ ଖାଲି ଢକ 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 ହଉଛି। ଆଉ ତ ସ୍ତ୍ରୀ ତ ସ୍ୱାମୀ ସେ, ଏଇ ଭଗବାନ କଣ କଲ ତମେ? ନେଇକି ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତର କହିଲେ, ଓ ମାଇ ଗଡ୍, ୟାକୁ ଦେଖିଲେ ଯୋଉ ଅବସ୍ଥା ହେଇଛି ଛୁଆ ଡରିବେ। ଗୋଟେ ଜିନିଷ କର, କିଛି ଚମଡ଼ା ଦିଅ, ମୁଁ ତା ମୁହଁରେ ପକେଇଦେବି, ବଞ୍ଚିଯିବ। ସ୍ୱାମୀ କହିଲା, ଆଜ୍ଞା ପକଉନାହାନ୍ତି, ମୁଁ କଣ ମନା କରୁଛି? ନା, ଯେହେତୁ ତମେ ତାଙ୍କ ସ୍ୱାମୀ, ତମ ଦେହରୁ ଚମଡ଼ା ଦିଅ, ତା ମୁହଁରେ ପଡ଼ିବ। ସ୍ୱାମୀ କହିଲା, ନିଅ, କିଛି ଅସୁବିଧା ନାହିଁ। ଡାକ୍ତର ପୁଣି କହିଲେ, ଗୋଟେ ଅସୁବିଧା, ତମେ ପୁରୁଷ ଲୋକ, ସେ ସ୍ତ୍ରୀ ଲୋକ, ତମ ଦେହରୁ ଚମଡ଼ା ନେଇ ତା ମୁହଁରେ ପକେଇବି, ତମ ଦେହ ସାରା ରୁମ, ତା ଦାଢ଼ିରୁ ସବୁ ଉଠିଯିବ, ଅସୁବିଧା କଥା ନା? ହଁ ନା, ତମ ଏମିତି ଜାଗାରେ ମୁଁ ଚମଡ଼ା ନେବି ଯୋଉ ଜାଗାରେ ରୁମ ଉଠୁନଥିବ। ସ୍ୱାମୀ କହିଲା, ସାଲା ମୋର ରୁମ କୋଉଠି ଉଠେଇନି? ସବୁ ଜାଗାରେ ମଣିଷର ରୁମ ଉଠେ ନା ଆଜ୍ଞା, ତିନିଟା ଜାଗାରେ ରୁମ ଉଠେଇନି। ନା କୋଉଠି? ନା ହାତ ପାପୁଲି, ସେଠୁ ନେବି କି? ସ୍ୱାମୀ କହିଲା, ନାଇଁ ଆଜ୍ଞା, ଏ ହାତରେ ଖାଉଛି, ଏ ହାତରେ ଧୋଉଛି। ନିଅନି ନିଅନି, ପୋଡ଼ିବ। ନା ଆଉ ପାଦ ତଳୁ? ନା ନାଇଁ ଆଜ୍ଞା, ସେ ଭାରି ଗନ୍ଧିଆ ଗନ୍ଧି ଜାଗା, କୁଆଡ଼େ କୁଆଡ଼େ ବୁଲୁଛି ଠିକ୍ ନାହିଁ, ସେଠୁ ନିଅନି, ମୋ ସ୍ତ୍ରୀର ମୁହଁଟା କେତେବେଳେ ମୁଁ କିସ୍ ପିସ୍ କରିଦେବି, ରୋଗ ହେଇଯିବ। ଡାକ୍ତର କହିଲେ, ତ ଆଉ ଗୋଟେ ଜାଗାରୁ ନେବାକୁ ପଡ଼ିବ। ସ୍ୱାମୀ କହିଲେ, ଆଉ କୋଉ ଜାଗାରେ ରୁମ ଉଠେନି? ମୁଁ ତ କାହିଁ ଶୁଣିନି। ଡାକ୍ତର କହିଲେ, ଗୋଟେ ଜାଗାରେ ମଣିଷ କାହାର ରୁମ ଉଠେନି। ସ୍ୱାମୀ କହିଲା, କୋଉ ଜାଗା? ନା ଫଡ଼ିଆ। ଫଡ଼ିଆରେ କାହାର ରୁମ ଉଠେନି, ବସି ବସି ମରୁଭୂମି। ଡାକ୍ତରଙ୍କୁ ସ୍ୱାମୀ କହିଲା, ଆଉ ତୁରନ୍ତ ନିଅ, ଲୁଙ୍ଗି ଭିତରେ ରହୁଛି, ସାର୍ଟ ପ୍ୟାଣ୍ଟ ଭିତରେ ରହୁଛି, କିଏ ଦେଖୁଛି? ମାଇକ୍ରୋଟେକ୍ ଲାଇନ୍ ଜଳିଲେ ବି କରେଣ୍ଟ ଆସିଲେ ସେଠି ଲାଇଟ୍ ପଡ଼ିପାରୁନି, ନେଇଯାଅ। ସାର୍ ନେଇଗଲେ, ସ୍ତ୍ରୀ ମୁହଁରେ ପକେଇଦେଲେ। ତା ରାଣ ପକଉଛି, ଲୁଙ୍ଗି ଭିତରେ ରହୁଥିଲା, ଦିନେ କାଳେ ପଣ୍ଡ୍ସ ପାଉଡର ବାଜିନି କି କ୍ରିମ୍ ବାଜିନି। ଯେମିତି ସ୍ତ୍ରୀ ଲଗେଇଲା କ୍ରିମ୍ ଫ୍ରିମ୍, ଚାଙ୍ଗା ଲାଗିଲା। କଣ ସାର୍ ଦେଖିବେ, ସେ ଏରିଆରେ କାହା ମୁହଁ ଏମିତି ନଥିବ, ପୁରା ଧୋବ ବରବର। ତ ସ୍ୱାମୀ କହିଲେ, ଏ ମା କଣ ଲାଗୁଛ? ଖାଲି ସ୍ୱାମୀ ଆଉ କୁଆଡ଼େ ଗଲାନି, ଖାଲି ଚାହିଁକି ବସିଲା ସ୍ତ୍ରୀ ମୁହଁକୁ। ତ ଦିନେ ସ୍ତ୍ରୀର ପାଞ୍ଚଟା ଖଣ୍ଡେ ସାଙ୍ଗ ଆସନ୍ତି, ବାହା ହେଇନନ୍ତି, ବାଡୁଅ ବୁଡ ଚାଙ୍ଗା ଚାଙ୍ଗା ଝିଅ, ଯେମିତି ଦେଖିଲେ କହିଲେ, ସାଙ୍ଗ ତୁ କି ସୁନ୍ଦର ରୂପ ହେଇଛୁ। ଗୋଟେ ସାଙ୍ଗ ଧରି ପଡ଼ିଲା, ଏପଟ ଗାଲକୁ 5ଟା ଖଣ୍ଡେ କିସ୍ କରିଦେଲା, ଆରପଟ ସାଙ୍ଗ ଆରପଟ ଗାଲକୁ 5ଟା ଖଣ୍ଡେ କିସ୍ କରିଦେଲା। ସ୍ୱାମୀ ଗୋଟେ ଠିଆ ହେଇ ଦେଖୁଥିଲା, ଖାଲି ହେଙ୍କା ଉଠେଇ କାନ୍ଦିଲା। ତ ସ୍ତ୍ରୀ କହିଲା, ହେ କାନ୍ଦୁଛ କାହିଁକି, ଅସୁବିଧା କଣ? ନା ଲୋ, ଇଏ ଦୁଃଖର ଲୁହ ନୁହେଁ, ଖୁସିର ଲୁହ। ନା ମାନେ? ନା ତୋ ସାଙ୍ଗମାନେ ଯେତେବେଳେ ତୋ ଗାଲକୁ ଗେଲ କରୁଥିଲେ ମତେ ଲାଗିଲା ତୋ ଗାଲକୁ ନୁହଁ, ତୋ ଗାଲକୁ ନୁହଁ, ନା ଆଉ ନା ମୋ ଚୋଳା ଯାକ ଫଡ଼ିଆକୁ ସେମାନେ କିସ୍ କରୁଛନ୍ତି। ତ ଆଜ୍ଞା ବିଜେପି ସରକାର ଦେଖନ୍ତୁ କି ଉପକୂଳ ଗଲା। ତ ନବୀନ ବାବୁଙ୍କ ବିଷୟରେ କିଛି କଥା କହିବା ହସିବା ଲାଗି। ତ ଆମ ଅଞ୍ଚଳରେ ପ୍ରଚୁର ବନ୍ୟା ହେଇଥିଲା। ବନ୍ୟା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ ରିଲିଫ ବାଣ୍ଟିବାକୁ। ତ ଆମ ଅଞ୍ଚଳର ସ୍ତ୍ରୀ ଲୋକମାନେ ସବୁ ଆରମ୍ଭ କଲେ ଜିନ୍ଦାବାଦ। ଆଉ କିନ୍ତୁ ନବୀନ ବାବୁ ଯେମିତି ପହଞ୍ଚନ୍ତି, ରିଲିଫ ଦେବା ପୂର୍ବରୁ କିଏ ଗୋଟେ କହିଲା, ହେଇରେ ଭାଷଣ ଦେବେ। ସାର୍ ଗୋଟେ ସ୍ତ୍ରୀ ଲୋକ ନାହାନ୍ତି, ସବୁ ଗାଁକୁ ଦୌଡ଼ିଲେ। ଆଉ ତ ମୁଁ କହିଲି, ମା ମାନେ କ'ଣ ତମେ କଂଗ୍ରେସ ନା ବିଜେପି? ଗୋଟେ ସ୍ତ୍ରୀ ଲୋକ, ନାଇଁରେ ବାପା, ଆମେ ଖୋଦ ବିଜେଡି। ମୁଁ କହିଲି ପଳଉଛ କାହିଁକି? ନା ଆଉ ଗୋଟେ ସ୍ତ୍ରୀ ଲୋକ କଥା କ'ଣ କି ସିଏ ଭାଷଣ ଦେବେ ପରା। ମୁଁ କହିଲି ଭାଷଣ ଦେଲେ ଅସୁବିଧା କ'ଣ, ଶୁଣିଦେବ? ନା ରେ ବାପା, ନବୀନ ବାବୁଙ୍କ ଆଇନ ଭଲ, ଶାସନ ଭଲ, ହେଲେ ବୁଢ଼ା ଭାଷଣ ଦେଲେ ସବୁ ଅଖାଡ଼ୁଆ ଶୁଭେ। ସାର୍ ମୋ ଦେହ ଶୁଭିଲାନି, ମାନେ ଦେହ ସହିଲାନି। ଆଉ ସବୁତକ ସ୍ତ୍ରୀ ଲୋକଙ୍କୁ ବସେଇଲି, ନବୀନ ବାବୁ କ'ଣ ଭାଷଣ ଦେଲେ ମୁଁ କ'ଣ ବୁଝେଇଲି, କେବଳ ହସିବା ପାଇଁ କହିବି, ଯଦି ଅନୁମତି ଦେବେ କହିବି ତ। ନବୀନ ବାବୁ ଭାଷଣ ଦେଲେ,
ମୋର ପ୍ରିୟ,
ତମେ କ'ଣ ଯାଇଥିଲ ନା କ'ଣ?
ମୋର ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନଙ୍କୁ କୋଟି କୋଟି ଦଣ୍ଡବତ ଜଣାଉଛି।
ତ ଗୋଟେ ସ୍ତ୍ରୀ ଲୋକ କ'ଣ ବାଡେଇବ ନା କ'ଣ କୁଟିବ କହିଲେଣି? ମୁଁ କହିଲି କୁଟି କୁଟି ନୁହଁ, କୋଟି କୋଟି, କୁଟି କୁଟି।
ଓଡ଼ିଶାରେ
ସାର୍ ଏତିକି କହିଲାକୁ ଗୋଟେ ସ୍ତ୍ରୀ ଲୋକ କହୁଛି, ମଲା ଝାଡ଼ା କାଳେ ବୁଢ଼ାର ପରିଷ୍କାର ହେବ, ଶଳା କୋଷ୍ଠକାଠିନ୍ୟ ଭାରି କୁନ୍ଥଉଛି। ମୁଁ କହିଲି ନା, ସେ ଓଡ଼ିଆ କହିଲା ବେଳକୁ ଟିକେ କଷ୍ଟ ହୁଏ, ହିନ୍ଦୀ ଇଂଲିଶ ପୁରା ପ୍ରାଞ୍ଜଳ।
ଓଡ଼ିଶାରେ ବର୍ତ୍ତମାନ ଭୟଙ୍କର ବନ୍ୟାର ପରିସ୍ଥିତି ଦେଖା ଦେଇଛନ୍ତି।
କ'ଣ ଭୟଙ୍କର ବନ୍ୟା ପରିସ୍ଥିତି?
ନଦୀମାନଙ୍କରେ ବନ୍ୟା ଆସିବା ଫଳରେ ନଦୀ ବାନ୍ଧ ଭାଙ୍ଗି ଯାଇଛନ୍ତି।
ଇଲୋ ମା, କ'ଣ ନଦୀ ବନ୍ଧ ଭାଙ୍ଗିଛି?
ଗାଁ ଗଣ୍ଡାରେ ପାଣି ପଶୁଛନ୍ତି।
ପାଣି ପଶୁଛି କ'ଣ ପୁରୀ ଷଣ୍ଢ? ପାଣି ପଶୁଛନ୍ତି କ'ଣ? ପାଣି ପଶୁଛି। ମୁଁ କହିଲି ସେ କାହାକୁ ତୁ ତା କରନ୍ତିନି, ପାଣି ପଶୁଛନ୍ତି।
ଲୋକମାନଙ୍କ ଖାଇବା ଲାଗି ଛୋଡ଼ା ଚାଉଳ ଡାଲି।
ଗୋଟେ ସ୍ତ୍ରୀ ଲୋକର ସେଟା ଖାଏ ଜିନିଷ ନା, ତାକୁ ଦେଲେ ସେଟା ପାଟିରେ ପୁରେଇବ? ସେଟା ସେ ଜିନିଷଟା କିଏ ପାଟିରେ ପୁରାଏ? ମୁଁ କହିଲି ଚୁଡ଼ା ପରା। ଓ କ'ଣ ଚୁଡ଼ାଟାକୁ ସେ ତାଙ୍କ ଭାଷାରେ ଏଇଆ
ଚୋଡ଼ା ଚାଉଳ ଚିନିର ବ୍ୟବସ୍ଥା କରାଯାଉଛନ୍ତି। ତିନି ତିନିଟା ହେଲିକପ୍ଟର ବୁଲୁଛନ୍ତି। କିନ୍ତୁ ଦୁଃଖ ଲାଗୁଛି କି ବିଶେଷ କରି ମାଇକ୍ରୋଟେକ୍ର ଡିଲର ଭାଇମାନେ ପ୍ରୋଗ୍ରାମ ଦେଖିବାକୁ ଆସି ଗାଣ୍ଡଗୋଳ କରୁଛନ୍ତି।
କ'ଣ ଗଣ୍ଡଗୋଳ କରୁଛନ୍ତି?
ଏ ମାଟି ପବିତ୍ରର ମାଟି, ଏଠି ଜନ୍ମ ହେଇଥିଲେ ଗୋପବନ୍ଧୁ ଦାସ।
କ'ଣ ଡ୍ୟାସ? ଗୋପବନ୍ଧୁ ଦାସ,
ମହାତ୍ମା ଗାନ୍ଧୀ। ଆଉ ଏଇ ସେ ମାଟି ଯୋଉଠି ଜନ୍ମ ହେଇଥିଲେ ନାଥୁରାମ ଗଡ଼ସେ 1947 ମସିହାରେ ମହାତ୍ମା।
ସାର୍ ଏତିକି କଲା ଗୋଟେ ସ୍ତ୍ରୀ ଲୋକ ଉଠିଲା, ପାଲ ଧରିଲା, କହିଲା ମୋର ଆଉ ଭାଷଣ ଶୁଣିବା ଦରକାର ନାହିଁ, ମୁଁ ଆସୁଛି। ମୁଁ କହିଲି ସେ ତ କିଛି ଖରାପ କଥା କହିନା, ତମେ ପଳେଇବ କାହିଁକି? ନା ମୁଁ ଜାଣିଛି ହେଲେ କ'ଣ କହିବ। ମୁଁ କହିଲି କ'ଣ କହିବ? ନା କହିବ 1947 ମସିହାରେ ନାଥୁରାମ ଗଡ଼ସେ ଗାନ୍ଧୀ ମାରିଥିଲେ। ଇଏ କହିପାରିବ ମତେ? କାହିଁ ଯୋଉ ସରକାର ଓଡ଼ିଆ ନ କହିପାରନ୍ତୁ, ସାରା ଓଡ଼ିଶାବାସୀ ତାଙ୍କୁ ଭଲ ପାଆନ୍ତି। 15 ବର୍ଷ ଜିତେଇଲେଣି, ଆହୁରି ଜିତେଉଛନ୍ତି। ଗୋଟେ ଜବରଦସ୍ତ ତାଳି ତାକୁ ଭଏସ କରି ପେଟକୁ ଦାନା ଯୋଗାଉଛେ। ଗଲାବେଳେ ଆହୁରି କିଛି ଗୋଟେ ଜବରଦସ୍ତ କଥା କହିଦେଉଛି, ଗଲାବେଳେ ଘରକୁ ଯିବ ହସିବ, ମାନେ ଟୋକା କହିକି ଆସିଛି। ସାର୍ କ୍ଷୀର ରେଟ୍ କେତେ? 19। ବହୁତ ଦିନ ଖାଇ ନ କାଳେ 250କୁ ମାନେ ଲିଟର। ସାର୍ କେତେ? ସାର୍ ଏପଟେ 40, ଏପଟେ 38, କ'ଣ ପାଣି କ୍ଷୀର ଏପଟେ ନା କ'ଣ? ତ କ୍ଷୀର ରେଟ୍ ହେଲାଣି 40 ଟଙ୍କା। ମନେ ମନେ ମୁଁ ଚିନ୍ତା କଲି, ଆରେ କ୍ଷୀର କିଣିକିରି ଆଉ ଖାଇହେବନି, ଭେଜାଲ କ୍ଷୀର ଆସୁଛି, ଗୋଟେ ଗାଈ ରଖିଦେବା। ସାର୍ ଗୋଟେ ଗାଈ ରଖିଦେଲି, ଗାଈ 2 କିଲୋ ଚୋକଡ଼ ଖାଇକିରି ଦଉଛି 4 ଲିଟର କ୍ଷୀର। ମୋତେ ଖାଇ ପିଇକି ରାତିରେ ଶୁଏ, ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। କ'ଣ ନୀରବ ଖୁକୁ ହସିଲ କ'ଣ?
ସାର୍, ଲୁଙ୍ଗିର ମହତ୍ଵ ମୁଁ ଆଜି କହୁଛି ଆପଣମାନଙ୍କୁ। ଧରି ନିଆଯାଉ ଶୀତ ଦିନ ରାତିରେ ଆପଣ ଘରେ ଶୋଇଛନ୍ତି, ପାଖରେ କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଜୋରେ ଶୀତ ଲାଗିଲା, ଲୁଙ୍ଗି ପିନ୍ଧଛ, କ'ଣ କରିବ? ପ୍ରାଥମିକ ଉପଚାର, ଲୁଙ୍ଗି ଖୋଲିବ, ଘୋଡ଼ି ହବ। ବାହାରକୁ ଯାଇକି ଅଚାନକ ଦୁଇ ଲାଗିଲା, ପାଖରେ ରୁମାଲ ନାହିଁ କି ଗାମୁଛା ନାହିଁ, ଲୁଙ୍ଗି ପିନ୍ଧଛ, ଟେକିବ, ବସିବ। ଘରକୁ ଆସିଲା, ଯଦି ଦେଖା ହେଲା ପାଣିରେ କାମ ସାରିଲେ, ନହେଲେ ନାହିଁ। ଖରାଦିନ ରାତି, ଘରେ ପ୍ରଚୁର ମଶା, ଅଗରବତୀ ନାହିଁ, ଛୋଟିଆ ଟେବୁଲ ଫ୍ୟାନ୍ଟେ ଅଛି, କ'ଣ କରିବେ ସାର୍? ଗୋଡ଼ ଫାଡ଼ିଦେବେ, ଫ୍ୟାନ୍ ତଳେ ଲଗେଇଦେବେ, ଆରାମରେ ଶୋଇବେ। ରାଣ ପକଉଛି, ଯୋଉ ମଶା ସାରା ତା ଭିତରେ ପଶିବ, ସତକେ ହୁଡୁ ହୁଡୁ ଘାଣ୍ଟୁଛି। ଆଉ ଥରେ ପଶିବ, ଆସିଲା ବେଳକୁ ସକାଳ। ତ ସାର୍, ମୁଁ ଲୁଙ୍ଗି ପିନ୍ଧିକି ଶୋଇଛି, ରାତି 2ଟା ଖଣ୍ଡେ ଆଉ ନିଦ ଭାଙ୍ଗିଗଲା। ହଠାତ୍ ଶୁଭିଲା ଖଡ଼କିନି। ମୁଁ କହିଲି, କିରେ, କଣ ବାଛୁରୀ ଫିଟିଛି କିରେ? ଦୌଡ଼ିକିରି ଗୁହାଳକୁ ଗଲା ବେଳକୁ ଚାରିଟା ଚୋର ମୋ ଗୁହାଳେ ପଶୁଛି। ଆଉ ମୁଁ କହିଲି, ହଇରେ, ରାତିରେ ନ ଶୋଇ ତମେ ମୋ ଗୁହାଳେ ପଶୁଛ, ତମର କଣ ନିଦ ଲାଗୁନି? ସାର୍, ସେ ଚୋରଙ୍କର କି ପ୍ରକାର ବୁଦ୍ଧି, ଗୋଟେ ଚୋର ଗାଈକି ଧରିଲା, ଆଉ ତିନିଟା ଚୋର ମୋତେ ଗୋଡେଇକି ଆସିଲେ। ସାଲା ଗୋଟେ ଚୋର ମୋତେ ଭିଡ଼ିକି ଗାଈ ଖୁଣ୍ଟ ପାଖକୁ ନେଇଗଲା। ଆଉ ଗୋଟେ ଚୋରର କି ବୁଦ୍ଧି, ମୋ ଲୁଙ୍ଗି ଖୋଲିକି ମୋତେ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଗାଈ ନେଇକି ଚୋର ପଇଲା। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିକୁ, ନା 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 ନା, କହିଲା, କଣ ଦେବୀ ବିସର୍ଜନ ହେଇଛନ୍ତି, ମହିଷାସୁର ବସିଛି ନା କଣ? ଫୁଙ୍ଗୁଳା କଣ, ଇଏ କିଏ? ମୁଁ କହିଲା, ମୁଁ ତୋ ସ୍ୱାମୀ, ଲୁଙ୍ଗିରେ ବନ୍ଧା ହେଇଛି, ଶୀଘ୍ର ଫିଟା। ସାର୍, ମୋ ସ୍ତ୍ରୀ ମୋତେ ଫିଟେଇ ଦେଲା। ଯେମିତି ଫିଟେଇଛି, ପାଖରେ ଖପ ଖପ ହଉଥିଲା କଣିଆ ବାଛୁଟା, ଗୋଡେଇ କରି ତା କାନ ଧଇଲି 15 ଜାବୁଡ଼ା। ସ୍ତ୍ରୀ କହିଲା, କେଡ଼େ ବେକାରିଆ ଲୋକ, ଗାଈ ନେଇକି ଚୋର ପଲେ ତାଙ୍କୁ ବାଡ଼େଇ ପାରୁନି, ନିରୀହ କଣିଆ ବାଛୁରୀ କଣ ଜାଣିଛି, ତାକୁ କାହିଁକି ବାଡ଼ଉଛ? ମୁଁ କହିଲି, ଆଲୋ, ସେ ଚୋର ଯାହା ନ କରିଥିଲେ ତାଠୁ ଇଏ ସାରା ବେଶୀ କରିଛି। ରାତି ସାରା ମନା କରୁଛି, ମୁଁ ତ ମା ନୁହଁ, ମୋ ପାଖକୁ ଆନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ପୁରଉଛି, କେତେବେଳେ ପଛ ପଟେ ମୁଣ୍ଡ ପୁରଉଛି। ଆବେ, ମୁଁ ତ ମା ନୁହଁ, ମତେ ତୁ ଛାଡ଼ିଦେ। ଇଏ ସାଲା ମୁଣ୍ଡ ପୁରଉଛି, କିଛି ଅସୁବିଧା ନାହିଁ, କିନ୍ତୁ ମଝିରେ ମଝିରେ ଗୋଟେ ଅନ୍ଧାରିଆ ମୁଣ୍ଡିଆ ଘଷି ଦଉଛି। ମୋ ତଳି ପେଟ ପୁରା ଦରଦ, ମାନେ ଆକୁ ବାଟେଇବିନି ତ କାହାକୁ ବାଟେଇବି? ତ ନିଶ୍ଚିତ ଭାବରେ ଇଏ ହସ ବନ୍ଦ କରନ୍ତୁନି, କାହିଁକି ନା ଆଜିକାର ଇଭେଣ୍ଟ ହସି ଖୁସିକି ଯିବା, ମଜା କରି ଯିବା। ତ ଗୋଟେ ଜବରଦସ୍ତ ତାଳି ଦେଇ ସ୍ୱାଗତ କରନ୍ତୁ। ଏଇଠୁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ। ଅଛନ୍ତି ଆଜି ସନ୍ଧ୍ୟାରେ ଆପଣଙ୍କ ଲାଗି ଓଡ଼ିଶାର କିଛି ଏମିତି କଳାକାର, ଯିଏକି ଆପଣଙ୍କୁ ନଚେଇବେ, ହସେଇବେ, ମଜାଦାର କରିବେ। ତ ପୁଣି ଆସିବେ ଆପଣଙ୍କ ପାଖକୁ ବର୍ତ୍ତମାନ।